ସମସ୍ତଙ୍କର ମଙ୍ଗଳମୟ ହଉ ମହିମାରେ। ଆମର ସମସ୍ତଙ୍କ ଆଶୀର୍ବାଦ ଅଛି ପ୍ରଭୁଙ୍କ ପାଖରେ, ମହାମହିମାରେ। ସମସ୍ତ ନବୀନ ବାବୁ ଆସିଥିଲୁ, ଆଶୀର୍ବାଦ କରିକି ଗଲୁ। ଆଉ ନବୀନ ବାବୁଙ୍କୁ, ପାଣ୍ଡିଆନ ବାବୁଙ୍କୁ ଆଉ ତାଙ୍କ କର୍ମୀମାନଙ୍କୁ ସମସ୍ତଙ୍କ ଆଶୀର୍ବାଦ ଅଛି।
ଯାଉଛୁ ସେମାନେ ନିଶ୍ଚିନ୍ତ।
ବାବା, ଟିକେ ହାତଟା ଏପଟକୁ କଲେ।
ଆମେ ସର୍ବ କାର୍ଯ୍ୟ ସିଦ୍ଧି ପାଇଁ, ସର୍ବ କାର୍ଯ୍ୟ ସିଦ୍ଧି ପାଇଁ ଆଶୀର୍ବାଦ ଦେଲୁ।
ବାବା, ହାତ ତଳକୁ, ହାତଟା କ୍ୟାମେରାରେ।
ନିଶ୍ଚିନ୍ତ ଏ ବର୍ଷ ବିଜୟ ନିଶ୍ଚିନ୍ତ।
ବିଜୟ ତ ହବ ପ୍ରଭୁଙ୍କ ଆଶୀର୍ବାଦରେ। ଆଉ କାହିଁକି କ'ଣ ହବ?
ନିଶ୍ଚୟ ଆସିବେ ଏଥର ଏବେ କୁହନ୍ତୁ।
ସେ ତ ଆଗରୁ ଆବାହନ କାଳୁ ଜିତି ଆସୁଛନ୍ତି ନବୀନ ବାବୁ। ଆଉ ହଁ, ଆମର ଦାବି କ'ଣ?
ହଁ, ଏମାନେ ଆଶୀର୍ବାଦ।
ଆମେ ତ ଜଗତ ମଙ୍ଗତ ମଙ୍ଗଳ ପାଇଁ ପତ୍ର ଖଣ୍ଡେ ଧରିକି ବୁଲୁଛୁ। ଆଉ ଆମ
ଯେ ଆପଣ ଆସିଥିଲେ ଆଜି କ'ଣ ପାଇଁ?
ଆସିଥିଲୁ ଏଇ ଆଶୀର୍ବାଦ କରିବା ପାଇଁ, ଡାକ ଦେଇଥିଲୁ ପ୍ରଭୁଙ୍କୁ। ଆଉ ନାଇଁ, ପାଣ୍ଡିଆନ ବାବୁ।
ନବୀନ ବାବୁଙ୍କ ସହିତ ଭେଟ ହେଲା? କାହା ସହିତ ଭେଟ କଲେ? କ'ଣ କହିଲେ ପାଣ୍ଡିଆନ ସାର୍?
ପାଣ୍ଡିଆନ ସାର୍ ଆମକୁ ପ୍ରଣାମ କଲେ, ଆମେ ଆଶୀର୍ବାଦ କରିକି ଆସିଲୁ। ଆଉ ହଁ, ବିକାଶ ହେଲା, ଜୋରନ୍ଦା ଗାଦି ହବ, 300 ଫୁଟ ମନ୍ଦିର ତିଆରି ହବ।
ଇଲେକ୍ସନ ପରେ।
ନବୀନ ବାବୁ ଯାଇଥିଲେ, ପୂଜା କଲେ, ଭୂମି ପୂଜା ହେଲା। ଆଉ ସବୁ ଜଗତ ଭଗତ ବି ଉପସ୍ଥିତ ଥିଲେ, ଭକ୍ତମାନେ, ବାବାମାନେ, ସାଧୁମାନେ, ସମସ୍ତେ ଆଶୀର୍ବାଦ ଅଛି ବାବୁଙ୍କର।
ଆଉ ଯେଉଁ ପୁରୁଣା ଭଙ୍ଗା ହେଇଥିଲା,
ଭଙ୍ଗା ହେଇଥିଲା, ସେ ଛୋଟ ଛୋଟ ମନ୍ଦିର ହେଇଥିଲା, ଭଙ୍ଗା ହେଇଗଲା, ନୂଆ ହବ। ଆଉ ସେଇଟା ପର କଥା, ଏବେ ଆଉ କିଛି
ନୂଆ ହବ, ବହୁତ ବଡ଼।
କ'ଣ କ'ଣ ସମସ୍ୟା
କହିନୁ।
ମାନେ କ'ଣ କ'ଣ
ସମ୍ପର୍କରେ ଆପଣ ଉପସ୍ଥାପନ କଲେ?
ନାଇଁ, ସମସ୍ୟା କିଛି କହିନୁ, ଆଲୋଚନା ହେଇନି।
ହଁ,
ଏବେ ଖାଲି ଆଶୀର୍ବାଦ କଥା କୁହାହେଲା।
ହଉ, ଠିକ୍ ଅଛି, ଛାଡ଼।
ଆଉ
ହଁ, ଠିକ୍ ଅଛି। ଆପଣଙ୍କ ନାଁଟା?
ସାଧୁ ଦେବେନ୍ଦ୍ର କୁମାର ଦାସ।
ଆଜ୍ଞା।